ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାର ଦ୍ୱିତୀୟ ବାଟାଲିୟନ ଗୁରୁଦିବସ ଅବସରରେ ସିଆର୍ପିଏଫ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ଦ୍ୱିତୀୟ ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ରତିକାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ପରିଚାଳିତ ଗାଜିରାଜ ଜିଲ୍ଲା ସୁକୁମା ସିଲେଇ ତାଲିମ କେନ୍ଦ୍ରରେ ଗୁରୁଦିବସ ପାଳନ କରାଯାଇଛି। ଏହି ଶୁଭ ଅବସରରେ ଶ୍ରୀ ବିଜୟେନ୍ଦ୍ର କୁମାର ଏବଂ ଶ୍ରୀମତୀ ଭୂପେନ୍ଦ୍ର ଜି, ଦୟାଲବାଗ ବିଶ୍ୱବିଦ୍ୟାଳୟର ପ୍ରଶିକ୍ଷକ, ଆଗ୍ରା ଏବଂ 42 ଜଣ ମହିଳା ସିଲେଇ ପ୍ରଶିକ୍ଷଣରେ ଏକ ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହିଳା ପ୍ରଶିକ୍ଷକମାନେ ପ୍ରାର୍ଥନା, ଗୋଷ୍ଠୀ ଗୀତ, ଗୋଷ୍ଠୀ ନୃତ୍ୟ, ସ୍ଥାନୀୟ ଗଣ୍ଡି ନୃତ୍ୟ ଇତ୍ୟାଦି ଏବଂ ଛତିଶଗଡ଼ ସଂସ୍କୃତିର ଚମତ୍କାର ପ୍ରଦର୍ଶନ ଉପସ୍ଥାପନ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଦ୍ୱିତୀୟ Battalion Central Reserve Police Force Commandant Naxal ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦାୟିତ୍ୱ ସହିତ ମାଗଣା ସିଲେଇ ତାଲିମ ଦେଇ ସୁଦୂର ଆଦିବାସୀ ମହିଳା ଏବଂ ବାଳିକାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମର ଶେଷରେ କମାଣ୍ଡାଣ୍ଟ ରତିକାନ୍ତ ବେହେରା ଶିକ୍ଷକ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ମହିଳା ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍କୃଷ୍ଟ ସାଂସ୍କୃତିକ ଉପସ୍ଥାପନା କରିବାକୁ ଉତ୍ସାହିତ କରିଥିଲେ। କମାଣ୍ଡାଣ୍ଟଙ୍କ ଦ୍ୱାରା ପ୍ରଶିକ୍ଷାର୍ଥୀମାନଙ୍କ ପାଇଁ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଶୁଭ ଅବସରରେ company commander Shri Rajiv Kumar, assistant commandant DEI ନିର୍ଦ୍ଦେଶକ ଶ୍ରୀ ବିଜେନ୍ଦ୍ର କୁମାର, ଶ୍ରୀମତୀ ଭୂପେନ୍ଦ୍ର ଜିତ୍ ସହ ସଦସ୍ୟମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।